Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଟାର ଆମେ ଆଉ ତମର ଯେଉଁଟା ସାଇନ୍ର ଥିଲା ଇନଭର୍ସ, ସେଇଟା ଆମେ ଡିସ୍କସନ୍ କରିଥିଲୁ। ମାନେ ସାଇନ୍ ଇନଭର୍ସ ଏକ୍ସ ବିଷୟରେ ଡିସ୍କସନ୍ କରିଥିଲୁ। ମାନେ ତାର ଗ୍ରାଫ କେମିତିର, ତାର ଡୋମେନ୍ କ'ଣ, ତାର ରେଞ୍ଜ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତା ସହିତ ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁଟା କସ୍ ଇନଭର୍ସ ଏକ୍ସ ଅଛି, ସେ ବିଷୟରେ ଆମେ ଭଲରେ ଡିସ୍କସନ୍ କରିଥିଲୁ। ତମର କସ୍ ଇନଭର୍ସ ଏକ୍ସର ନାଇକି ଗ୍ରାଫ କେମିତିଟା ହବ ହେଲା, ଆଉ ତାର ଡୋମେନ୍ କ'ଣ ହବ, ରେଞ୍ଜ କ'ଣ ହବ, କୋଉ କୋଉ ଇଣ୍ଟରଭାଲରେ 1 1 ହବ, କୋଉ କୋଉ ଇଣ୍ଟରଭାଲରେ ଅନ୍ ଟୁ ହବ। କାହିଁକି ନା ଆମେ ଜାଣିଛୁ, ଗୋଟେ ଫଙ୍କସନ୍ ଯେତେବେଳେ 1 1 ଆଉ ଅନ୍ ଟୁ ହବ, ସେତେବେଳେ ହିଁ ଇନଭର୍ସ ଏକ୍ଜିଷ୍ଟ କରିବ। ଓକେ, ତ ତେଣୁକରି ଆମେ ଏଇ ବିଷୟରେ ଭଲରେ ଡିସ୍କସନ୍ କରିଛୁ। ଯଦି ତମେ ଦେଖିନ, ତାହେଲେ ଦୟାକରି ଟିକେ ଦେଖିବ, କାହିଁକି ନା ଏଇଟା ସବୁଠାରୁ ନୂଆ ନୂଆ ଚାପ୍ଟରଟା, କାହିଁକି ନା ଏଇଟା ତମ ପାଇଁ ନୂଆ ପାଇଁ, ମାନେ ନୂଆ ନୂଆ ଚାଲୁଛି। ତ ତେଣୁକରି ସମସ୍ତେ ଟିକେ ଧ୍ୟାନ ଦେଇକି ଟିକେ ଦେଖିବ। ଆଉ ଯଦି ତମେ ଧ୍ୟାନ ଦେବ ନାହିଁ, ତାହେଲେ ବୁଝିପାରିବ ନାହିଁ। ଏ କାନି ଶୁଣିକି ଏ କାନି ଫୁର, ଏ କାନି ଶୁଣିକି ଏ କାନି ଫୁର। ତେଣୁକରି ନାଇକି ତମେ ଟିକେ ଧ୍ୟାନ ଦେଇକି ପୁରା କେବଳ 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 ହ୍ୱାଇଟ୍ ବୋର୍ଡ଼କୁ ଧ୍ୟାନ ଦେଇକି ଯଦି କରିବ, ଆରାମସେ ବୁଝିପାରିବ। ଯୋଉଠି ବି ବୁଝିପାରିବ ନାହିଁ, ସେଇଠି କମେଣ୍ଟ ମାଧ୍ୟମରେ ଜଣେଇଦେବ। ଯଦି ମୋର କୌଣସି ଭୁଲ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ଆଉ ମୁଁ ଯେହେତୁ ମଣିଷ, ତ ମୋର ବି ଟିକେ ଟିକେ ଭୁଲ ହେବାର ସମ୍ଭାବନା ଅଛି। ତ ତେଣୁକରି ତମେମାନେ କମେଣ୍ଟରେ ଜଣେଇଦେବ। ଆଉ ଯଦି ବୁଝିପାରୁନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇକି ତମେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇକି ସେଠି ତମେ ଆରାମସେ ଆଉ ନିଜର ଡାଉଟକୁ ପଚାରି ପାରିବ, ହେଲା। ଆଉ ତା ସହିତ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ କରିଦେବ, ଖୁସି ଲାଗିବ, ମୋଟିଭେସନ ଲାଗିବ। ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଧ୍ୟାନ ଦିଅ, ମୁଁ ଟିକେ ମନେ ପକେଇଦେବି। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର୍ସ ଦୁଇଟା ଥିଲା, ଆଉ 3 ନମ୍ବର, ମାନେ ତିନିଟା ଅଲରେଡ଼ି ଲେକ୍ଚର ହେଇସାରିଲାଣି। ଫାର୍ଷ୍ଟ ଲେକ୍ଚର୍ସରେ ଆମେ ଖାଲି ଜଷ୍ଟ କେତେବେଳେ ଇନଭର୍ସ ଏକ୍ଜିଷ୍ଟ କରିବ, ଇନଭର୍ସର ମିନିଂଟା କ'ଣ ଡିସ୍କସନ୍ କରିଥିଲୁ। ସେକେଣ୍ଡ ଲେକ୍ଚରରେ ଆମେ କ'ଣ କରିଥିଲୁ? ସାଇନ୍ର ଦେଖିଥିଲୁ। ଆଉ ଥାର୍ଡରେ ଆମେ ଦେଖିଥିଲୁ କସ୍ର। ତ ତେଣୁକରି ଟିକେ ମନେ ପକେଇ ଦେଉଛୁ, ଦେଖିଦିଅ। ତମର ଯେଉଁ ସାଇନ୍ ଥିଲା, ସାଇନ୍ ଇନଭର୍ସ ଏକ୍ସ, ଇଏ କେତେ ଟୁ କେତେ ମ୍ୟାପିଂ କରୁଥିଲା? ଇଏ ଆମର -1 comma 1 ଠୁ ମ୍ୟାପିଂ କରୁଥିଲା। କୋଉଠି? -pi by 2 comma pi by 2 ଭିତରେ ମ୍ୟାପିଂ କରୁଥିଲା। ସେମିତି ଆମର ଯେଉଁ କସ୍ ଇନଭର୍ସ ଏକ୍ସ ଅଛି, ଇଏ କୋଉଠି ଟୁ କୋଉଠି ମ୍ୟାପିଂ କରୁଥିଲା? ଇଏ -1 କମା 1 ରୁ ମ୍ୟାପିଂ କରୁଥିଲା 0 କମା ପାଇ ଯାଏ। ଓକେ, ତ ଏଇ ଯୋଉ ଫାଷ୍ଟ ଅଛି, ସେମାନଙ୍କୁ କୁହାଯାଏ ଡୋମେନ୍ ବୋଲି କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ଡୋମେନ୍। ତ ତମକୁ ଯଦି କିଏ ପଚାରିବ ସାଇନ୍ ଇନଭର୍ସ ଏକ୍ସ ର ଡୋମେନଟା କ'ଣ, ତମେ ଆରାମସେ ଖୁସି ଖୁସିରେ ହସି ହସି କହିପାରିବ -1 comma 1, close interval. Okay, ଠିକ ସେମିତି ତାର ରେଞ୍ଜ ହବ ଇଏ କେତେ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ହେଇଯିବ ତାର ରେଞ୍ଜ। ଠିକ ସେମିତି ତମର ଇଏ ହେଇଯିବ ଡୋମେନ୍, ଇଏ ହେଇଯିବ କ'ଣ? ଡୋମେନ୍। ଇଏ ହେଇଯିବ କ'ଣ? ରେଞ୍ଜ। ତ ଏଇଟା ମୁଁ ଜଷ୍ଟ ଖାଲି ମନେ ପକେଇଦେଲି। ଯଦି କିଏ ତମକୁ ପଚାରନ୍ତି, ତାହେଲେ ତମେ ଆରାମସେ କହିପାରିବ, କାହିଁକି ନା ଏହି ଇଣ୍ଟରଭାଲରେ ହିଁ ଗୋଟେ ଫଙ୍କସନଟା 1 1 ଆଉ ଅନ୍ ଟୁ ହେଉଛି, ଆଉ ଏହି ଇଣ୍ଟରଭାଲରେ ହିଁ 1 1 ଆଉ ଅନ୍ ଟୁ ହେଉଛି। ତେଣୁକରି ଆମର ଯେଉଁ ସାଇନ୍ଟା ଏଇଠି ଟୁ ଏଇଠି ମ୍ୟାପିଂ କରୁଛି, କସ୍ଟା ଏଇଠି ଟୁ ଏଇଠି ମ୍ୟାପିଂ କରୁଛି, ମାନେ ଇନଭର୍ସ ବାଲା। ଓକେ, ତ ଆଜି ଆମେ କ'ଣ କରିବା? ତମର ଯେଉଁ ଟେନ୍ ଅଛି, ଟେନ୍ ବିଷୟରେ ଆମେ ଭଲରେ ଡିସ୍କସନ୍ କରିବା। ଟେନ୍ର ଗ୍ରାଫ କେମିତି ହେବ, ତା ସହିତ କଟ୍ର ବି ଆମେ ଡିସ୍କସନ୍ କରିବା। ତ ଆରାମସେ ଟିକେ ଦେଖିଦିଅ, ବେଶୀ କିଛି ହାର୍ଡ ନାହିଁ, ତମେ ସମସ୍ତେ ଆରାମସେ କରିପାରିବ, ଟିକେ ଧ୍ୟାନ ଦିଅ। ତ ଆଜି ଆମେ କ'ଣ କରିବା? ତମର ଫାଷ୍ଟ ଦେଖିଦିଅ, ଆମେ ଆଜି ବାହାର କରିବା ଇନଭର୍ସ ଅଫ ଟେନଜେଣ୍ଟ। କାହା ବିଷୟରେ ପଢିବା? ଇନଭର୍ସ ଅଫ ଟେନଜେଣ୍ଟ ଫଙ୍କସନ ବିଷୟରେ ପଢିବା। Okay, inverse of tangent, tangent ମାନେ ଟେନ୍ ଥିଟା ବିଷୟରେ ପଢିବା। ମାନେ ଟେନ୍ ଥିଟା ତମେ ମାନେ ଆରାମସେ ଫାର୍ଷ୍ଟ ଇୟରରେ ପଢି ସାରିଛ, କିନ୍ତୁ ଆମେ କ'ଣ କରିବା? ଟେନ୍ ଇନଭର୍ସ ବିଷୟରେ ପଢିବା। ଓକେ, ତ ତାପରେ ମୁଁ ଟିକେ ମନେ ପକେଇଦେବି ଯେ ତମର ଟେନ୍ ବାଲା ତାର ଗ୍ରାଫ କେମିତି ଥିଲା, କାହିଁକି ନା ଟେନ୍ ର ଜାଣିଲେ ହିଁ ଟେନ୍ ଇନଭର୍ସ ର ଆରାମସେ ମଜା ଲାଗିବ ପଢିବା ପାଇଁ। ଓକେ, ତ ମୁଁ ଏଇଠି ଦେଖିଦିଅ, ମୁଁ ମନେ ପକେଇ ଦଉଛି। ଯଦି ଧରାଯାଉ ଇଏ ଗୋଟେ ଗ୍ରାଫ ହେଲା, ଓକେ, ତ ଇଏ ଯଦି ହୁଏ ତମର, ଇଏ ଯଦି ପାଇ ବାଇ 2 ହୁଏ, ଇଏ ଯଦି ପାଇ ହୁଏ, ଇଏ ଯଦି 3 ପାଇ ବାଇ 2 ହୁଏ। ଓକେ, ଟିକେ ରୁହ, ଦେଖାଯାଉଛି କି ନାହିଁ? ଦେଖିବ, ଦେଖାଯାଉଛି ତମର? ଏଇଟା ଯଦି ଏମିତି ହେଲା, ଠିକ ସେମିତି ଏଇଟା ଯଦି ତମେ ଦେଖିବ, ଇଏ ହେଲା ମାଇନସ୍ ପାଇ ବାଇ 2, ଇଏ ହେଲା ମାଇନସ୍ ପାଇ। ଠିକ ସେମିତି ଏଇଠି ତମର ଆସିବ, ଏଇଟା ହେଇଯିବ ତମର କ'ଣ? -3 pi by 2। Okay, ତ ଆମର ଏମିତି ଆସିବ। ଦେଖ, ଗ୍ରାଫଟା କେମିତି ଥିଲା।
10 ବାଲା କହୁଛି, କାହାର? 10 ଫଙ୍କସନ୍, 10 10 10। ଏମିତି ଯୋଉ ଥିଲା, ଦେଖିଦିଅ 10। ଏଇଟା ହେଲା y equal କାହା ବିଷୟରେ କରାହଉଛି? 10x ବିଷୟରେ କରାହଉଛି। ଓକେ, ତ ୟା ବିଷୟରେ କରିବା। Y equal to 10x ଦେଖାଯାଉଛି କି ନାହିଁ? ମୁଁ ଟିକେ ଆଉ ଟିକେ ସାଇଡ୍ କରିଦେବି। Y equal to 10x ବିଷୟରେ କରାହଉଛି, ହେଲା। Y equal to 10x ମାନେ 10x ର ଗ୍ରାଫ କେମିତି ଥିଲା ତମେ ଜାଣିଛ। 10 0 ର ଭ୍ୟାଲୁ ହେଲା 0 ଡିଗ୍ରୀ ଭ୍ୟାଲୁ 0। 10 ତମେ ଯଦି ଦେଖିବ, ପାଇ ବାଇ 3 ଯଦି ଦେଖିବ, ସରି, ପାଇ ବାଇ 6 ଆଗ କର, ଇଏ ଥିଲା 1 ବାଇ ରୁଟ୍ 3। ତାପରେ 10 ଆସିଲା ତମର ପାଇ ବାଇ 4 ଆସିଲା, ଇଏ ହେଲା 1। ତାପରେ ଆସିଲା 10 ପାଇ ବାଇ 3, ଇଏ ଆସିଲା ରୁଟ୍ 3। ଓକେ, ଆଉ 10 90 ଡିଗ୍ରୀ ବା ପାଇ ବାଇ 2, ୟାର ଭ୍ୟାଲୁ ହେଇଯିବ କ'ଣ? ଇନଫାନାଇଟ୍। ଓକେ, ତ ଏ ବିଷୟରେ ସମସ୍ତେ ଜାଣିଥିବ। ଯଦି ଟେବୁଲ ମନେ ନାହିଁ, ତାହେଲେ ମନେ ରଖିବା ପାଇଁ ଟିକେ ଟ୍ରାଏ କର। ଓକେ, ତ ଧ୍ୟାନ ଦିଅ, ଯେତେବେଳେ ଆମେ 10 0 ଜାଗାରେ 0 ପକାଉଛୁ, ତ 0 ଆକା ଆସୁଛି, ତା ମାନେ ଏଇଟା। ତାପରେ ଦେଖ, 1 କେତେବେଳେ ଆସୁଛି? ପାଇ ବାଇ 4, ମାନେ ଏଇ ଜାଗାରେ 1 ଆସୁଛି। 1 ଏଇଠି ଥିବ ନା, ଆଉ ଏଇଠି ମାଇନସ୍ 1 ଥିବ। ତ ସେ ଅନୁସାରେ ଆମର ଯୋଉ ଗ୍ରାଫ ଆସିବ, ଏମିତି ପ୍ରାୟ ଆସିବ। ବୁଝିଲା? କ'ଣ ପାଇଁ ଏମିତି ଆସିବ? କାହିଁକି ନା ଇଏ ଯୋଉ ଅଛି 10 ଫଙ୍କସନଟା ମାଇନସ୍ ପାଇ ବାଇ 2 ରେ ହେବ ମାଇନସ୍ ଇନଫିନିଟି, ଆଉ ପାଇ ବାଇ 2 ରେ ହେଇଯିବ ଓନ୍ଲି ଇନଫିନିଟି। ମାନେ ଇନଫିନିଟିର ମିନିଂ ହେଲା ଇଏ ୟା ସହିତ କେବେ ମ୍ୟାଚ୍ ହେଇନି, ଇଏ ପୁରା ଇନଫିନିଟି ଯାଇଯାଇଛି, ଇଏ ବି ମାଇନସ୍ ଇନଫିନିଟି ଯାଇଯାଇଛି। ବୁଝିଲା? ତାର ଗ୍ରାଫଟା ହେଲା ସେଟା। ଠିକ ସେମିତି ଏଇଠି ବି ସେମିତି ହବ, ଦେଖ, ସେମ୍ ଟୁ ସେମ୍ ହବ। ଏଇଠି ବି ସେମିତି ହବ, ଦେଖ। ଏମିତି ହବ। ଓକେ, ଏଇଠି ଏମିତି ଯାଇଥିବ ଇନଫିନିଟି ଯାଏ। ତ ମୋର କହିବାର କଥା ହେଲା, ତମର ଯୋଉ 10x ଥିଲା, ତାର ଗ୍ରାଫ ଏମିତି ଦେଖ। ଆମେ ଜାଣିଛୁ ୟାର ଯୋଉ ରେଞ୍ଜ ଆସିବ, ମାନେ ଯୋଉ 10x ର ଯୋଉ ରେଞ୍ଜ ଅଛି, ଇଏ ସେଇ ମାଇନସ୍ ଇନଫିନିଟିରୁ କ'ଣ ଇନଫିନିଟି, ବୁଝିଲା? ବା ତମେ କହିପାରିବ ରିଏଲ ନମ୍ବର କହିକି, କାହିଁକି ନା ସବୁ ଜିନିଷ ନମ୍ବର ଆସିବ ଏଠି, ହେଲା। ତ ତେଣୁ କରି ଧ୍ୟାନ ଦିଅ, ଏଇଟା ତ ତମର ଅଣ୍ଟୁ ଫଙ୍କସନ ଆରାମସେ ହେଇଯିବ, କାହିଁକି ନା ତମର ଯୋଉ 10x ଟା ଥିଲା, ଆମେ ଜାଣିଛୁ y equal to ଯୋଉ 10x ଅଛି, ଏଇଠି ଆମର ଯୋଉ ଫଙ୍କସନଟା ମ୍ୟାପିଂ କରିବ, କେତେଠୁ କେତେ ମ୍ୟାପିଂ କରିବ? ତମେ ଜାଣିଛ real number minus 2n plus 1 whole pi by 2, ଏତିକିରୁ mapping କରିବ କଟି ଟୋଟାଲ ରିଏଲ ନମ୍ବରରେ ମ୍ୟାପିଂ କରିବ, କାହିଁକି ନା ଟୋଟାଲ ରିଏଲ ନମ୍ବର ହିଁ ଆସିବ ଏଠି। ତମେ ଯଦି ଦେଖିବ କହିଲେ, ଏଇଠି ତମର କ'ଣ ପାଇଁ ଲେଖା ହେଲା 2n plus 1? ମୁଁ ଏଇଟା ବି କହିଛି, ମାନେ ତମେ ଟୋଟାଲ ରିଏଲ ନମ୍ବର ତ ପକେଇ ପାରିବ, କିନ୍ତୁ ତାକୁ ପକେଇ ପାରିବ ନାହିଁ। କାହାକୁ? ଯିଏ ଡିନୋମିନେଟର 0 ଆସିଥିବ। କାହିଁକି ନା ଆମେ ଜାଣିଛୁ 10x ର ବା 10 ଥିଟାର ମିନିଂଟା ହେଲା sin theta Bai କ'ଣ? Cos theta. ତ cos theta 0 ହବ ନାହିଁ, ସେଇ କେସରେ ଆମେ ପକେଇ ପାରିବା। ଥିଟାର ଏମିତି ଜିରୋ, ଏମିତି ଭ୍ୟାଲୁ ପକେଇବା ଯାହା ଫଳରେ କେବେ ବି cosଟା 0 ହବ ନାହିଁ। ଯଦି ଥିଟା ଜାଗାରେ ଯଦି ଆମେ ଏଇ ଜିନିଷଟା ପକେଇଦେବା, ତ ସବୁବେଳେ 0 ହବ। ତ ତେଣୁକରି ଏଇ ଜିନିଷକୁ ଆମେ ପକେଇବା ନାହିଁ। ବୁଝିହେଲା? ଆମକୁ cos ର 0 ଦରକାର ନାହିଁ। 0 କେତେବେଳେ ଆସୁଛି? ଯେତେବେଳେ ଆମେ ଏଇ ଜିନିଷଟା ସେଠି ପକାଉଛୁ। ତ ତେଣୁକରି ଏଇ ଜିନିଷକୁ ପକେଇବା ନାହିଁ। ୟାକୁ ଛାଡ଼ିକି ଦୁନିଆରେ ଯୋଉ ଯୋଉ ନମ୍ବର ଅଛି, ସବୁ ଜିନିଷ ଯାକ ଆମେ ପକେଇ ପାରିବା। ବୁଝିଲା? ତେଣୁକରି ଆମର ଯୋଉ 10 ଥିଲା, ଓନ୍ଲି 10 କଥା କହୁଛି, ସେଇଟା କେତେଠୁ କେତେ ଆସିବ ଦେଖ। ଏଇ ଯୋଉ ଥିଲା ତମର real number minus 2n plus 1 pi by 2 to total real number ପର୍ଯ୍ୟନ୍ତ ଯାଉଥିଲା, ମ୍ୟାପିଂ କରୁଥିଲା କ'ଣ? 10 ଏକ୍ସଟା। ଓକେ, ଆଉ ଏଇ ଯୋଉ ଫଙ୍କସନଟା ଇଏ ନାଇଁ କି ଦେଖ, ଇଏ ମେନି, ସରି, ତମର ଯୋଉଟା ଅଣ୍ଟୁ ତ ହେଇପାରିବ ଆରାମସେ। କ'ଣ ପାଇଁ ଅଣ୍ଟୁ ହେଇପାରିବ? କାରଣ ତମେ ଇନଫାନାଇଟ୍ ବାଲା ଭ୍ୟାଲୁ ପାଉଛ। ୟାର ରେଞ୍ଜ କ'ଣ? ୟାର ରେଞ୍ଜଟା ହେଲା ମାଇନସ୍ ଇନଫାନାଇଟ୍ ରୁ ପ୍ଲସ୍ ଇନଫାନାଇଟ୍, ମାନେ ରିଏଲ ନମ୍ବର। ଆଉ ୟାର ବି କ'ଣ ସେକେଣ୍ଡ କୋଡୋମେନ୍ ବି କ'ଣ ରିଏଲ ନମ୍ବର। ତା ମାନେ କୋଡୋମେନ୍ ଇକ୍ୱାଲ ଟୁ ରେଞ୍ଜ ଆସୁଛି କି ନାହିଁ? ତ ତମେ ତେଣୁ କରି କହିପାରିବ ଯେ ଇଏ ତମର କ'ଣ ହେଇପାରିବ? ଅଣ୍ଟୁ ତ ହେଇପାରିବ, କିନ୍ତୁ 1 1 ହେଇପାରିବ ନାହିଁ। କ'ଣ ପାଇଁ 1 1 ହେଇପାରିବ ନାହିଁ? କାରଣ ହେଲା ଦେଖ, କାରଣ ହେଲା ଜିରୋରେ ବି, ମାନେ 0 ଡିଗ୍ରୀରେ ବି ଜିରୋ ଆସୁଛି, ପାଇରେ ବି ଜିରୋ ଆସୁଛି, ପାଇରେ ବି ମାଇନସ୍ ପାଇରେ ବି ଜିରୋ ଆସୁଛି। ବୁଝିଲା କି ନାହିଁ ମୁଁ କ'ଣ କହୁଛି? ମାନେ ମୋର କହିବାର କଥା ହେଲା, ତମେ ଦିଟା ତିନିଟା ଭ୍ୟାଲୁ ପକାଉଛ, ଫିର ବି ଜଣେ ହିଁ ଆସୁଛି। ମାନେ ତମେ ଯଦି ଜିରୋର କାଢ଼ିବ, ତାହେଲେ ବି ଜିରୋ ଆସିବ। ତମେ ଯଦି ପାଏ କାଢ଼ିବ, ତାହେଲେ ବି ଜିରୋ ଆସିବ। ତମେ ଯଦି ମାଇନସ୍ ପାଏ କରିବ, ତାହେଲେ ବି ଜିରୋ ଆସିବ। ବୁଝିଲା କି ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ତାମାନେ ତମେ ତିନିଟା ପକେଇଲେ ବି ଜଣେ ଆସୁଛି। ଖାଲି ସେତିକି ନାହିଁ, ଗ୍ରାଫ ଏତିକିରେ ଏଣ୍ଡ ନାହିଁ। ଏଇଠି ଗୋଟେ ଚାଲିଥିବ, ଏକାନି ଚାଲିଥିବ, ଏକାନି ଚାଲିଥିବ, ଏମିତି ଚାଲି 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 ପୁରା ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଥିବ। ତାମାନେ ତମେ ଥରେ ଜିରୋ ପାଇବ କି ତମେ ବହୁତ ସମୟରେ ଇନଫାନାଇଟ୍ ପାଇବ, ସରି, ଜିରୋ ପାଇବ। ତ ତେଣୁକରି ଆମେ କହିବା ଯେ ଏଇଟା ସବୁ ଜାଗାରେ ୱାନ୍ ୱାନ୍ ହେବ ନାହିଁ। ତ ଆମେ ଏମିତି ଇଣ୍ଟରଭାଲ ଗୋଟେ ଚୁଜ୍ କରିବା ଯୋଉଠି ୱାନ୍ ୱାନ୍ ହେଉଥିବ। ବୁଝିଲା? ତ ଧ୍ୟାନ ଦିଅ, ତମେ ଦେଖ, ତମେ ଏତିକି ନିଅ, ନହେଲେ ଏତିକି ନିଅ, ନହେଲେ ଏତିକି ନିଅ, ନହେଲେ ଏକାନି ଏତିକି ନିଅ। ତ ସେଇ ଜାଗାରେ ଦେଖିବ ଜିରୋ ପକେଇଲେ ଜିରୋ ଆସୁଛି। ଆଉ ଏଇଠି ତମେ ଯଦି ଫାଇ ମାନେ ପାଇ ବାଇ ଫୋର୍ ପକେଇବ, ତାହେଲେ ୱାନ୍ ଆସିବ। ଆଉ ତମେ ଯାହା ପକେଇବ କେବଳ ଗୋଟେ ଭ୍ୟାଲୁ ଆଇବ, ମାନେ ଗୋଟେ ଭ୍ୟାଲୁ ଆଇବ। ଏଇଠି ପକେଇଲେ ଦୁଇଟା ଭ୍ୟାଲୁ କେବେ ଆସିବ ନାହିଁ, ମାନେ ଏଇ ଗ୍ରାଫଟା ରିପିଟ୍ ହଉନାହିଁ, ଏମିତି କର୍ଭ ଭଳିଆ ହଉନାହିଁ। ଯଦି ଏମିତି ହେଲା, ତାହେଲେ ଆମେ କହିବା ଯେ ଏକାନି ଯାହା ଏକାନି ତାହା, ସେମ୍ ସେମ୍ ଆସିବ, କିନ୍ତୁ ଏଇଟା ରିପିଟ୍ ହଉନାହିଁ। ବୁଝିଲା କି ନାହିଁ? ତ ଇଏ ପୁରା ଆରାମସେ ଗୋଟେ ଉପରକୁ ପଳେଇଲା, ଗୋଟେ ତଳକୁ ଆଇଲା। ତ ତମେ ଜଣକୁ ପକେଇଲେ ଜଣକୁ ପାଉଛ, ଜଣକୁ ପକେଇଲେ ଜଣକୁ ପାଉଛ। ଏକାନି ଜଣକୁ ପକେଇଲେ ନେଗେଟିଭ ପାଇବ, ଏକାନି ପକେଇଲେ ବି ନେଗେଟିଭ ପାଇବ, ଏକାନି ପକେଇଲେ ପଜିଟିଭ ପାଇବ। ତ କେବେ ବି ଦୁଇଟା ଭ୍ୟାଲୁ ପାଇବ ନାହିଁ, ଜଣକୁ ପକେଇଲେ ଜଣକୁ ହିଁ ପାଇବ, ମାନେ ଜଣେ ଜଣଙ୍କ ସହିତ ହିଁ ରିଲେଟେଡ୍ ଅଛି। ତ ତେଣୁକରି ଆମେ କହିବା ଏଇଠି ଯୋଉ ଇଣ୍ଟରଭାଲ ରହିଲା minus pi by 2 to pi by 2, ଇଏ ୱାନ୍ ୱାନ୍ ହବ। ବୁଝିଲା? ଓକେ, କିନ୍ତୁ ଟୋଟାଲରେ ଆମେ ୱାନ୍ ୱାନ୍ କେବେ କହିପାରିବା ନାହିଁ। କ'ଣ ପାଇଁ? କାହିଁକି ନା ଆମେ ତିନିଟା ଜିନିଷ ପକେଇଲେ ବି ଜଣେ ଜିରୋ ହିଁ ଆସୁଛି। ମୁଁ ଏବେ ହିଁ ଦେଖେଇଲି। ଓକେ, ତ ଯୋଉଟା ଯୋଉଟା ମୁଁ ତମକୁ କହିଲି, ଆଶା କରୁଛି ବୁଝୁ ସାରୁଥିବ। ଯଦି ବୁଝୁନ, ଦେନ୍ କହିବ ମୋତେ ଯେ ନାଇଁ, ମୋତେ ଏଇଠି ବୁଝା ପଡ଼ିଲା ନାହିଁ। ବୁଝିଲା? ମୁଁ କହିଲି କ'ଣ ପାଇଁ ୱାନ୍ ୱାନ୍ ହବ ନାହିଁ? ହବ ନାହିଁ କ'ଣ ପାଇଁ? କାହିଁକି ନା ତମର ଜିରୋରେ ବି ଜିରୋ ଆସୁଛି, ପାଇରେ ବି ଜିରୋ ଆସୁଛି, ମାଇନସ୍ ଟୁ ପାଇ, ଟୁ ପାଇରେ ବି ଜିରୋ ଆସିବ, ଥ୍ରୀ ପାଇରେ ଜିରୋ ଆସିବ। ଏখানে ଦେଖ, ମାଇନସ୍ ପାଇରେ ଜିରୋ ଆସିବ, ମାଇନସ୍ ଟୁ ପାଇରେ ଜିରୋ ଆସିବ। ତ ମୁଁ ତିନିଟା ଚାରିଟା ପକେଇଲେ କ'ଣ ଆସୁଛି? ଗୋଟେ ଭ୍ୟାଲୁ ଆସୁଛି। ତେଣୁକରି ଏଇଟା କେବେ ବି ୱାନ୍ ୱାନ୍ ହବ ନାହିଁ। ବୁଝିହେଲା? ଏଇଟା ଅଣ୍ଟୁ ମାତ୍ର ହବ, ଅଣ୍ଟୁ ହବ। କ'ଣ ପାଇଁ ଅଣ୍ଟୁ ହବ? କାହିଁକି ନା ମୋର ଏଇ ଯୋଉ ଟେନ୍ ଏକ୍ସ ଅଛି, ତାର ଯୋଉ ରେଞ୍ଜଟା କେତେ? ରେଞ୍ଜଟା ଯଦି ଆମେ କହିବା ରେଞ୍ଜ କେତେ ଅଛି? ମାଇନସ୍ ଇନଫିନିଟିରୁ ଇନଫିନିଟି। ଆଚ୍ଛା, ତାର କୋଡୋମେନ୍ ବି କ'ଣ? କୋଡୋମେନ୍ ବି ତ ସେଇଟା କାନାରେ କେତେ? ଏଇଟା ବି ମାଇନସ୍ ଇନଫିନିଟିରୁ ଇନଫିନିଟି। ତେଣୁକରି ଆମେ କହିବା ନାଇଁ ସାର୍, ଏଇଟା ହେଲା ଅଣ୍ଟୁ। କ'ଣ ପାଇଁ? କାହିଁକି ନା ତମର ରେଞ୍ଜ ଯାହା, କୋଡୋମେନ୍ ବି ତାହା। ଓକେ, ତ ଆମେ ଏଠି କହିପାରିବା, ଦେଖ, ଏଠି ତମେ କହିପାରିବ ଏଇଟା ହେଲା y equal to tan x, ଲେଖିଦେବ tan x। ତାପରେ f of x mapping କରୁଛି ଏତିକି ଟୁ ଏତିକି, is onto function but not one to one function। Onto function ତ ହବ, କିନ୍ତୁ ଏଇଟା କେବେ ବି ୱାନ୍ ୱାନ୍ ହବ ନାହିଁ। ବୁଝିଲା କି ନାହିଁ? ତ ଯଦି ଆମେ ୱାନ୍ ୱାନ୍ ଚାହୁଁଛୁ, କ'ଣ ପାଇଁ ୱାନ୍ ୱାନ୍ ହେଲା ନାହିଁ? କାହିଁକି ନା ଆମେ ଦୁଇଟା ପକେଇଲେ ଜଣେ ଆସୁଛି। ବୁଝିଲା କି ନାହିଁ? ତିନିଟା ପକେଇଲେ ଜଣେ ଆସୁଛି, ତ ୱାନ୍ ୱାନ୍ ହବ ନାହିଁ। ତ ଯଦି ଆମେ ଚାହୁଁଛୁ ୱାନ୍ ୱାନ୍ କରିବା ପାଇଁ, ତାହେଲେ ଆମକୁ କିଛି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, କିଛି ଇଣ୍ଟରଭାଲ ନେବାକୁ ପଡ଼ିବ। କେତେରୁ କେତେ ନେବା? ଆମେ ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ନେବା। ଓକେ, ତ ଲେଖିଦେବ if we want to one one function, one to one function, then ଲେଖିଦେବ we have to take, ଏଟା ତମର କ'ଣ, ତମର ଯୋଉଟା ଏଇଟା ତମେ ଯଦି କହିବ କଲେ ତମର ଯୋଉଟା ରହିଲା ଯୋଉ ଡୋମେନ୍ ବାଲା, ଓକେ, ଲେଖିଦେବ ଡୋମେନ୍, ଟେକ୍ ଡୋମେନ୍ କେତେ ନେବ? Minus pi by 2 pi by 2 ହେଲା। ଇଏ ହେଇଯିବ ତମର ମାଇନସ୍ ପାଇ ବାଇ ଟୁରୁ କ'ଣ ହବ? ପାଇ ବାଇ ଟୁ ହେଇଯିବ। ବୁଝିହେଲା ମୁଁ କ'ଣ କହିଲି? ତା ମାନେ ତମେ ଯୋଉ ପକେଇବ, ପକେଇବା ଲୋକକୁ କେତେଠୁ କେତେ ପକେଇବ? ତମେ ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ହିଁ ପକେଇବ। ଓକେ, ତ ଆମେ ଯୋଉ କହିବା ଏବେ ହେଲା, ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଖାଲି ବୁଝାଉଥିଲି ସେତେବେଳେ, ମୁଁ ଲିଭେଇ ଦେଉଛି।
ତେଣୁକରି ଆମେ ଏଇଠି କହିବା କ'ଣ ବୋଲି କହିବା? ସୋ ନହେଲେ then f of x equal to ଯୋଉଟା ଆମର tan x ଆସିଲା, କମା ଦେବ, ହେଲା। ଆଉ f of x ଟା ମ୍ୟାପିଂ କରିବ କୋଉଠି ଟୁ କୋଉଠି ମ୍ୟାପିଂ କରିବ? ଏଠି ମାଇନସ୍ ପାଇ ବାଇ 2 ରୁ, ସେ minus pi by 2, pi by 2, minus pi by 2 comma pi by 2 ରୁ ମ୍ୟାପିଂ କରିବ କୋଉଠି? ଓପେନ୍ ବ୍ରାକେଟ୍ ମାଇନସ୍ ଇନଫିନିଟି ରୁ ଇନଫିନିଟି। ଓପେନ୍ ବ୍ରାକେଟ୍ ଲାଗିବ, କ୍ଲୋଜ୍ ଲାଗିବ ନାହିଁ, ହେଲା। ମାଇନସ୍ ଇନଫିନିଟି ରୁ କୋଉଠି? ଇନଫିନିଟି ଲାଗିବ। କାହିଁକି ନା ଏଇଠି ଆମର ଯୋଉଟା ଡୋମେନ୍ ରେଞ୍ଜଟା ସେମ୍ ଅଛି ନା, ତେଣୁକରି ଏଇଟା ଆରାମସେ ତମର ଅନ୍ ଟୁ ଫଙ୍କସନ୍ ହେଇଯିବ। ତ ଏଇଟା ସେମ୍ ରହିବ, ଖାଲି ଆମକୁ ଖାଲି ଏଇଟା ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, କାହିଁକି ନା ଆମେ ଟୋଟାଲ ନେବା ନାହିଁ। ଆମେ କାହାକୁ ନେବା? ଆମେ ଓନ୍ଲି ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ନେବା। ଦେଖିଦେବ, is 1 1 and onto function. 1 1 ଆଉ ଗୋଟେ କ'ଣ ଅନ୍ ଟୁ ଫଙ୍କସନ୍। ଯଦି 1 1 ଆଉ ଅନ୍ ଟୁ ଫଙ୍କସନ୍ ହେଲା, ଦେନ୍ ନହେଲେ and inverse is exist. ଇନଭର୍ସଟା କ'ଣ କରିବ? ଏକ୍ଜିଷ୍ଟ କରିବ। ଇନଭର୍ସ is exist. ଯଦି ଇନଭର୍ସ ଏକ୍ଜିଷ୍ଟ କଲା, ତା ମାନେ ଆମେ କହିପାରିବା ଯେ ତମର ଯୋଉ ଏଫ୍ ଇନଭର୍ସଟା ମ୍ୟାପିଂ କରିବ, ସେ କ'ଣ ଅଲ୍ଟା ମ୍ୟାପିଂ କରିବ, ମାନେ ମାଇନସ୍ ଇନଫିନିଟି ରୁ ଇନଫିନିଟି ବା ରିଏଲ ନମ୍ବରରୁ ମ୍ୟାପିଂ କରିବ। କୁଆଡ଼େ ମ୍ୟାପିଂ କରିବ? Minus pi by 2 comma pi by 2 ଭିତରେ ମ୍ୟାପିଂ କରିବ। ବୁଝିଲା ମୁଁ କ'ଣ କହିଲି? ମାନେ ତ ଇନଭର୍ସ ବାଲା ଓଲଟା ମ୍ୟାପିଂ କରିବ ନା, ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2, ମାନେ ସରି, minus infinity comma infinity ରୁ କୁଆଡ଼େ? Minus pi by 2 comma pi by 2 ଭିତରେ ମ୍ୟାପିଂ କରିବ। କିଏ ମ୍ୟାପିଂ କରିବ? ଇନଭର୍ସ ବାଲା। କାହାର ଇନଭର୍ସ? ଏଫ୍ ଇନଭର୍ସଟା ମ୍ୟାପିଂ କରିବ। ଓକେ, ତ ଏଇଠି ଆମେ କହିପାରିବା ତମ ଯୋଉ ଟେନ୍ ଇନଭର୍ସ ଏ ରହିଲା, ସେ ମ୍ୟାପିଂ କରିବ, ମାନେ ଟେନ୍ ଇନଭର୍ସ ଏକ୍ସ କହିପାରିବ, ନହେଲେ ଖାଲି ଟେନ୍ ଇନଭର୍ସ ଲେଖିଲେ ବି ଚଳିବ। ଇଏ କେତେରୁ କେତେ ମ୍ୟାପିଂ କରିବ? ଇଏ ଟୋଟାଲ ରିଏଲ ନମ୍ବର ମ୍ୟାପିଂ କରିବ କୋଟି? ତମର minus pi by 2 comma pi by 2 ଭିତରେ ମ୍ୟାପିଂ କରିବ। ବୁଝିହେଲା? ତ ତମେ ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କହିପାରିବ। ତ ଏଇଠି ଆମର ଯୋଉ ଡୋମେନ୍ ହେଲା, ଡୋମେନ୍ ଟୋଟାଲ ହେଲା, ଡୋମେନ୍ କ'ଣ? ଡୋମେନ୍ ହେଲା କ'ଣ? Real number. ବୁଝିଲା? କିନ୍ତୁ ତମର ଯୋଉ ରେଞ୍ଜ ରହିଲା, ରେଞ୍ଜ କେତେ ଟୁ କେତେ ଆସୁଛି? ରେଞ୍ଜ ଆସିଲା ମାଇନସ୍ ପାଇ ବାଇ 2 କମା କ'ଣ? ପାଇ ବାଇ 2। କାହାର? ଟେନ୍ ଇନଭର୍ସର ରେଞ୍ଜଟା। ତ ଆଶା କରୁଛି ସମସ୍ତେ କରିପାରିବ। ତ ଏଇଟା ଦେଖ, ଆମେ କ'ଣ କରିବା ଏବେ? ଗ୍ରାଫ ଆଙ୍କିବା। ବେଶୀ ହାର୍ଡ ନାହିଁ ରେ। ଆମେ ଖାଲି ଏତିକି କହିବା ଯେ କୋଉ ଇଣ୍ଟରଭାଲ ନେଲେ ସେଇଟା 1 1 ବି ହବ, ପୁଣି ଅନ୍ ଟୁ ବି ହବ। ତ ସେତିକି ଯଦି ଆମେ ଜାଣିଲୁ, ତାହେଲେ ଆରାମସେ ହେଇଯିବ, କିଛି ବି ପ୍ରୋବ୍ଲେମ ନାହିଁ। ତ ଏଇଟା ଟିକେ ନୋଟ୍ କରିଦିଅ, ମୁଁ ଖାଲି ଗ୍ରାଫ ବନେଇଦେବି, ହେଇଗଲା ତମର। ତ ଲେଖିଦିଅ ଏଇଟା। ଓକେ, ମୁଁ ଏଇଟା ଲିଖି ଦେଉଛି, ଦେଖିଦିଅ। ଆରାମସେ କରିପାରିବରେ, ବେଶୀ ହାର୍ଡ ନାହିଁ, ହେଲା। ଆଉ ଗ୍ରାଫ ଯାକ ସବୁବେଳେ ପଚାରୁଛି ନା, ତେଣୁକରି ମୁଁ ବନେଇ ଦେଉଛି। ତ ତମେ ବୋରିଂ ହେବ ନାହିଁ। ଆଉ ବୋରିଂ ହେଲେ କିଛି ହେବ ନାହିଁ। ତମେ ନୋଟ୍ ମେଣ୍ଟେନ୍ସ କରିଥାଅ, ଫ୍ୟୁଚରରେ ନିଶ୍ଚିତ ଭାବରେ ଦରକାର ହେବ, ହେଲା। ଦେଖିଦିଅ, ଆମେ ଫାଷ୍ଟ ଟେବୁଲ ବନେଇଦେବା, ହେଲା। ଏବେ ଆମେ କ'ଣ କରିବା? ଗ୍ରାଫ ଆଙ୍କିବା। ଗ୍ରାଫ ପାଇଁ ଗୋଟେ ଟେବୁଲ ଦରକାର ନା। ଟେବୁଲ କ'ଣ କରିବା ଦେଖ, ଆମେ ଏଠି ଏକ୍ସ ର ଭ୍ୟାଲୁ ପକେଇବା ଆଉ କାହାର ଭ୍ୟାଲୁ ପାଇବା? ସାଇନ୍ ଇନଭର୍ସ ଏକ୍ସ ବା y ର ଭ୍ୟାଲୁ ପାଇବା। ଓକେ, ତ କେତେ କେତେ ପକେଇବ ଦେଖ। ବେଶୀ ବଡ଼ ବଡ଼ ସଂଖ୍ୟା ନେବ ନାହିଁ, 0 ଗୋଟେ ନିଅ, ବେଶୀ ବଡ଼ ନେବ ନାହିଁ, ହେଲା। ମୁଁ କହୁଛି ଦେଖିଦିଅ, ତମେ ଫାଷ୍ଟ ଦେଖିଦିଅ, ପାଇ ବାଇ 4 ପକାଅ, ମାଇନସ୍ ପାଇ ବାଇ 4। ମାଇନସ୍ ପାଇ ବାଇ 4 ପକାଇଲେ ମାଇନସ୍ 1 ଆସିବ। ପୁଣି ଥରେ ତମେ ମାଇନସ୍ ପାଇ ବାଇ 2 ପକାଅ, ମାଇନସ୍ ଇନଫିନିଟି ଆସିବ। ଖାଲି ପାଇ ବାଇ 4 ପକାଅ, ଇଏ ଆସିବ 1 ଆସିବ। ମାଇନସ୍ ସରି ପାଇ ବାଇ 2 ପକାଅ, ଇନଫିନିଟି ଆସିବ। ଓକେ, ଖାଲି ଗୋଟେ ଜିନିଷ କରିବ ଯେ ଆଗରେ ଏଇଠି ତମେ ଏଙ୍ଗେଲ ନେଉଥିଲ, ଆଉ ଜିରୋରେ ଜିରୋ ହିଁ ଆସିବ। ଓକେ, ଆଗରେ ତମେ ଏଇଠି ଏଙ୍ଗେଲ ନେଉଥିଲ, କିନ୍ତୁ ଏବେ ଆମେ ଏଙ୍ଗେଲ ନେବା ନାହିଁ। ମୁଁ ତମକୁ କହିସାରିଥିଲି ଯେ ଆମେ ଏଇଠି କ'ଣ ପକେଇବା? କିଛି ସଂଖ୍ୟା ପକେଇବା, ଏଙ୍ଗେଲ ଆସିବ। ମାନେ ଏକ୍ସ ଜାଗାରେ ଆମେ ସଂଖ୍ୟା ପକେଇବା, ଆସିବ କି ଏଙ୍ଗେଲ ଆସିବ। ଓକେ, ମୁଁ ଏଇଟା ଖାଲି ଜଷ୍ଟ ଓଲଟା ଲେଖିଦେଇଛି, ତଳେ ଏଙ୍ଗେଲ ଲେଖିଛି, ଉପରେ ଭ୍ୟାଲୁ ଲେଖିଛି। ଆକ୍ଚୁଆଲି ଆମେ ଫାଷ୍ଟ ଭ୍ୟାଲୁ ପକେଇବା କଥା, ପରେ ଏଙ୍ଗେଲ କାଢ଼ିବା କଥା। ଓକେ, ଏଇ ଟେବୁଲ ମନେ ରଖିବ। ତମେ ଚାହିଁଲେ 0 ଟୁ ପୁରା ନେଇପାରିବ, ମାନେ 0 ଟୁ କେତେ ରହେ? 0 ପରେ ଆସୁଛି ପାଇ ବାଇ 6 ଆସୁଛି, ତାପରେ ଯାଇକରି ପାଇ ବାଇ 4 ଆସୁଛି, ତାପରେ ପାଇ ବାଇ କେତେ? 3 ଆସୁଛି, ତାପରେ ପାଇ ବାଇ 2 ଆସୁଛି। ତମେ ସେମିତି ନେଲେ ବି ହେବ, କିନ୍ତୁ ରଫଲି ତମେ ଏତିକି ନେଇକି ଗ୍ରାଫ ଦେଖେଇଲେ ବି ହେଇଯିବ। ଓକେ, ତ ଚାଲ ଆମେ ଏଠି ଗ୍ରାଫ କରିବା। ମୁଁ ଏଠି ଗ୍ରାଫ କରିଦେଉଛି, ଦେଖ, ଆରାମସେ ଦେଖିବ। ଆମର ଗ୍ରାଫ ଟିକେ ବହୁତ ସୁନ୍ଦର ହବ, ତ ଦେଖିଦିଅ। ହେଲା, ଏଇଠି ଧ୍ୟାନ ଦେଇଦିଅ। ତମର ଇଏ ତ ହେଇଯିବ ତମର 1, ହେଲା, ଇଏ ହେଇଯିବ କ'ଣ? -1 ହେଇଯିବ। ସେ ଅନୁସାରେ ଇଏ ହେଇଯିବ ତମର ପାଇ ବାଇ 4 ହେଇଯିବ, ମାଇନସ୍ ପାଇ ବାଇ 4। ଇଏ ହେଇଯିବ ମାଇନସ୍ ପାଇ ବାଇ କେତେ ହେଇଯିବ? 2 ହେଇଯିବ। ଓକେ, ଉପରକୁ ସେମିତି ଇଏ ହେଇଯିବ minus pi by, sorry, only pi by 4, pi by 4, ନହେଲେ ଏখানে ଲେଖିଦିଅ ପାଇ ବାଇ 4। ଇଏ ହେଇଗଲା ପାଇ ବାଇ କେତେ? 2। ହେଲା, ବେଶୀ କିଛି ନେବ ନାହିଁ ରେ, ଏତିକି ନେଇକି କଲେ ବି ହେଇଯିବ। ହେଲା, ତ ଧ୍ୟାନ ଦେଇକି କରିବ। ଆମର କୋଉ ଜାଗାରେ ଇନଫିନିଟି ହେଉଛି? ଆମର ଦେଖ, ପାଇ ବାଇ 2ରେ ଇନଫିନିଟି ହେଉଛି, ଆଉ ଗୋଟେ ହେଲା ମାଇନସ୍ ପାଇ ବାଇ 2ରେ ଇନଫିନିଟି ହେଉଛି। ମାନେ ତମେ ଯଦି ଦେଖିବ କହିଲେ ଏଇ ଜାଗାରେ ଇନଫିନିଟି ହେଉଛି। ହେଲା, ଏଇ ଜାଗାରେ ଆମର ଇନଫିନିଟି ହେଉଛି। ଉପର କାନି ହେଲେ ଏଇ ଜାଗାରେ ଇନଫିନିଟି ହେଉଛି। ତ ମୁଁ ଖାଲି ଜାଣିବା ପାଇଁ ଏ ଗାର ଟାଣିଛି, ତମେ ଟାଣିଲେ ଟାଣିବ, ନହେଲେ ନାହିଁ। ହେଲା, ତ ଦେଖିଦିଅ ମୁଁ କ'ଣ କହୁଛି। ତମେ ଯେତେବେଳେ ଏକ୍ସ ଜାଗାରେ ଯେତେବେଳେ 0 ପକାଉଛ, ମାନେ ସରି, ଯେତେବେଳେ 0 ହେଉଛି, ଏକ୍ସ ର ଭ୍ୟାଲୁ 0 ହେଲେ ସାଇନ୍ ଇନଭର୍ସ ଭ୍ୟାଲୁ କେତେ ହେଉଛି? 0 ହେଉଛି। 0 0 ମାନେ ଏଇଠି ଏକା 0 0 ହେଲା। ଆଉ ଯେତେବେଳେ ଏଇଠି ତମେ ଦେଖିବ, ଏଇଠି ଯେତେବେଳେ -1 ପକେଇବ, -1 କହିଲେ ଏଇଟା କେତେ? ଏଇଟା ଯେତେବେଳେ -1 ପକେଇବ, -1 ଯେତେବେଳେ ପକେଇବ, ସେଇ ସମୟରେ କେତେ ଆସୁଛି? ମାଇନସ୍ ପାଇ ବାଇ 4 ଆସୁଛି। ମାଇନସ୍ ପାଇ ବାଇ 4 ମାନେ ଏଇଟା କି ନାହିଁ? ମାନେ ଏଇ ଜାଗାଟା ଆସିବ। ବୁଝିଲା? ଠିକ ସେମିତି ତମେ ଯଦି ଦେଖିବ, ଯେତେବେଳେ ତମେ ମାନେ ଦେଖୁଛ 1 ପକାଉଛ, 1 ମାନେ ଏଇଟା, ସେଇ ସମୟରେ ୟାର ଭ୍ୟାଲୁ କେତେ ଆସୁଛି? ଆସୁଛି ଆମର ପାଇ ବାଇ 4। 1 କଲେ ପାଇ ବାଇ 4, ତ ଏଇଟା ହେଇଗଲା। ହେଲା, ତ କହିବାର କଥା ହେଲା ଆମର ଯୋଉ ଗ୍ରାଫ ଆସିବ ଏମିତି ଆସିବ। ଓକେ, ତ ଗ୍ରାଫ ଦେଖାଯାଉଛି କି ନାହିଁ ମୁଁ ଟିକେ ଦେଖେଇଦେବି। ଏମିତି ଇନଫିନିଟି ପଳେଇବ। ଠିକ ସେମିତି ଏଇଟା ଦେଖ, ଏଇଟା ଟିକେ ଗଡ଼ବଡ଼ ହେଲା, ଟିକେ ତଳକୁ ହେଇଥିଲେ ଭଲ ହେଇଥାନ୍ତା। ମୁଁ କହୁଛି ଏଇ ଜାଗାରେ ମିଟ୍ କରିବ, ତ ଇଏ ବି ଏଠି ଇନଫିନିଟି ଆସିବ। ଇନଫିନିଟି ମାନେ ବୁଝୁଛ ତ? ଏମିତି ଗ୍ରାଫ ଆସିବ। ହେଲା, ୟା ସହିତ କେବେ ମିଶିବ ନାହିଁ, ମାନେ ଏଇ ପାଇ ବାଇ 2ରେ ଇଏ ଗ୍ରାଫଟା କେବେ ମିଶିବ ନାହିଁ କି ମାଇନସ୍ ପାଇ ବାଇ 2ରେ କେବେ ଗ୍ରାଫ ମିଶିବ ନାହିଁ। ମାନେ ଆମର ଗ୍ରାଫଟା ପ୍ରାୟ ଏମିତି ହବ ରେ। ହେଲା, ଓହୋ, कैसे कैसे होता है? ଏମିତି ହବ, ଏମିତି ଏମିତି ହବ। ଏଇଠି ଆସିବ ପାଇ ବାଇ 2, ଏଇଠି ଆସିବ କ'ଣ? ମାଇନସ୍ ପାଇ ବାଇ 2। ବୁଝିଲା ମୁଁ କ'ଣ କଲି? ଏଇଟା ହେଲା ଆମର ଗ୍ରାଫ। ବେଶୀ ବଡ଼ ଗ୍ରାଫ କର ନାହିଁ, ନର୍ମାଲ ଗ୍ରାଫ କରିଦିଅ। ଏମିତି ଆସିବ ତୁମର। ହେଲା, ଏମିତି ଡିଟୋ ଏସ୍ ଭଳିଆ, କିନ୍ତୁ ଏସ୍ ନାହିଁ। ଓକେ, ତ ମନେ ରଖିବ, ଏତେ କିଛି ହାର୍ଡ ନାହିଁ। ଇଏ ହେଲା ଆମର ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍। ହେଲା, ତ ଧ୍ୟାନ ଦେଇକି କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ହେଲା, ମୁଁ ଟିକେ ଦେଖିଦେଉଛି ଏଇଟା ତୁମକୁ ଦେଖାଯାଉଛି କି ନାହିଁ। ଟିକେ ଦେଖାଯାଉନି। ହେଲା, ଫିର ବି ତମେ ଦେଖିବ ଏଇଟା ପୁରା ଇନଫିନିଟି ଯାଇ ପଳେଇଛି। ଏଇଟା ଇନଫିନିଟି, ଏଇ ଗାର ସହିତ କେବେ ବି ମିଶି ନାହିଁ। ଗ୍ରାଫଟା ଏମିତି ହବ। ତ ଲେଖିଦିଅ, ବେଶୀ ହାର୍ଡ କିଛି ନଥିଲା। ସମସ୍ତେ ଆରାମସେ କୁଲ ମାଇଣ୍ଡରେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତ ସମସ୍ତେ ବୁଝି ସାରିଥିବ ମୋର ଆଶା ଲାଗୁଛି, ମାନେ ମୋତେ ବିଶ୍ୱାସ ଲାଗୁଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁଟା ଅଛି ଆଉ ୟାର ଯେଉଁଟା ଅଛି କଟ୍ ବାଲା, ସେଇଟା ଆମେ ଦେଖିବା। ମୁଁ ଭାବୁଥିଲି ଗୋଟେ ଭିଡ଼ିଓରେ କରିଦେବି କହିକି, କିନ୍ତୁ ବେଶୀ ଲମ୍ବା ହେଇଯିବ, କାହିଁକିନା ମୁଁ ଟିକେ ସ୍ଲୋ କରୁଛି, ଯେମିତି ସମସ୍ତେ ବୁଝିବେ ସେମିତି ଟ୍ରାଏ କରୁଛି। ତ ତେଣୁକରି ଆମର ଫାଷ୍ଟ ଆଜି ଆମେ କ'ଣ କଲୁ? କେବଳ ଟେନ୍ ବାଲା ହିଁ ସରିଲୁ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? କଟ୍ ବାଲା ଦେଖିବା। ସମସ୍ତେ ଟିକେ ଭଲରେ ଦେଖିବ, ଅଳସୁଆ ହେବ ନାହିଁ କି ବିଜାର ହେବ ନାହିଁ। ବିଜାର ହେଲେ କିଛି ହେବ ନାହିଁ, ବୁଝିଲା କି ନାହିଁ? ତ ଆରାମସେ କରିକି ମନେ ରଖିବ। ସମସ୍ତେ ଭଲ ରହିବ। Keep learning and keep growing. Thank you.